ଭୁଲ ମୋର ବୋଧେ, ମୋର ଦରକାରଠୁ ଅଧିକା ଭଲ ପାଇବା ତତେ ନଷ୍ଟ କରିଦେଲା। ତୋର ସବୁ ଭୁଲକୁ ଅଣଦେଖା କରି ଭୁଲ ପରେ ଭୁଲ କରିବାକୁ ସୁଯୋଗ ଦେଇ ମତେ ଲାଗୁଛି ମୁଁ ମସ୍ତ ବଡ଼ ଭୁଲ କରିଦେଇଛି ଚନ୍ଦନ, ବଡ଼ ଭୁଲ କରିଦେଇଛି। କିନ୍ତୁ ଆଉ ନୁହେଁ ଚନ୍ଦନ, ତୋର ଏ ମା ସତ କହିବାକୁ ଡରିବନି କି ମରଣକୁ ବି ଡରିବନି। ମାରିବୁ ତ ମାର, ଚଲା ଗୋଳି ଚଲା। ଆରେ ଛିଡ଼ା ହେଇ ରହିଲୁ କଣ? ମାର, ମାରିଦେ ମତେ। ତୋ ଭଳିଆ ପୁଅ ପାଖରେ ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି। ଶୁଣ, ମୁଁ ମରିଗଲା ପରେ ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର। ତୋର ଏ ମା ଆଉ ତତେ ଦେଖିବାକୁ ନଥିବ। ମାର ମତେ, ମାର।
ଠିକ ଅଛି, ଠିକ ଅଛି, ତମେ ସିନା ତମ ମରଣକୁ ଡରିନ, କିନ୍ତୁ ତମ ପୁଅ ମରିଗଲେ ଲାଗୁଛି ନା, ଲାଗୁଛି ନା ଏବେ ଡର? ଚଲେଇବି ଗୋଳି, ଚଲେଇବି, ଚଲେଇବି, କୁହ କୁହ, ଚଲେଇବି ଗୁଳି, ଚଲେଇବି ଗୁଳି। ପୁଅ ମରିଗଲେ କଷ୍ଟ ପାଇବ ନା ତମେ? ହଁ, କଷ୍ଟ ପାଇବ ନା ତମେ? ଯୋଉ ପୁଅକୁ ତମେ ଜନ୍ମ ଦେଇଛ, ଯୋଉ ପୁଅକୁ ତମେ ପାଳି ପୋଷି ମଣିଷ କରିଛ, ସିଏ ଯଦି ତମ ଆଖି ସାମ୍ନାରେ ମରିଯିବ ତାହେଲେ ତମେ କଷ୍ଟ ପାଇବ ନା? କଷ୍ଟ ହବ ନା ତମକୁ? କୁହ ମତେ, କଷ୍ଟ ହବ ନା ତମକୁ? କୁହ ମତେ, ଚଲେଇବି ଗୁଳି, ଚଲେଇବି, କୁହ ମତେ, ଚଲେଇବି ତ, ଚଲେଇବି? ହଁ, ମୁଁ ଜାଣିଛି ମା, ଏ ପୁଅର ଜୀବନ ବଞ୍ଚିବା ପାଇଁ ତମେ କିଛି ବି କରିପାରିବ, କରିପାରିବ ନା ମା? ତମେ କରିପାରିବ ନା? ବହୁତ ଭଲ ପାଏ ତମେ ମତେ, ବହୁତ ଭଲ ପାଅ, ଜାଣିଛି ମୁଁ। ଏବେ ତମେ ହିଁ ଭୂମିକୁ ଏ ଘରକୁ ଆଣିବ, ବୁଝିଗଲ? ହଁ, ବୁଝିଲ ତ? ନହେଲେ
Doctor, doctor, sister, doctor,
Doctor,
doctor, sister, ଶୀଘ୍ର ଆସନ୍ତୁ please.
sister,
Doctor, doctor, sister, sister, ଶୀଘ୍ର ଆସନ୍ତୁ। ଡକ୍ଟର, sister, ଶୀଘ୍ର ଆସନ୍ତୁ।
sister, sister.
Doctor, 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 sister.
କ'ଣ ହେଇଛି?
ଜଲ୍ଦି ସିଷ୍ଟର, ଜଲ୍ଦି, ବହୁତ ଏମର୍ଜେନ୍ସି କେସ୍ ଅଛି।
ଆପଣମାନେ କେମିତି ଜାଣିଲେ ଯେ ଇମର୍ଜେନ୍ସି କେସ୍ ଅଛି ବୋଲି?
ସିଷ୍ଟର, ଆମେ ଆପଣଙ୍କୁ କହୁଛୁ ନା ଡାଡିଙ୍କୁ ହାର୍ଟ ଆଟାକ୍ ହେଇଛି, ଆପଣ ଶୀଘ୍ର ଡକ୍ଟରଙ୍କୁ ଡାକନ୍ତୁ।
ପ୍ଲିଜ୍ ଆପଣମାନେ ସେଠି ଲବିରେ ଅପେକ୍ଷା କରନ୍ତୁ। ହଠାତ୍ ଏମିତି କୌଣସି ଟ୍ରିଟମେଣ୍ଟ ଆରମ୍ଭ କରିହେବନି।
ମାନେ ଆରମ୍ଭ କରାଯାଇପାରିବନି ମାନେ କ'ଣ?
ପେସେଣ୍ଟଙ୍କର କୋଭିଡ଼ ଟେଷ୍ଟ ହେଇଛି? ତାହେଲେ ଆପଣମାନେ କେମିତି ଭାବୁଛନ୍ତି ଯେ ଆମେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେବୁ? ମ୍ୟାଡ଼ାମ୍, ଏବେ କୋଭିଡ଼ ଟାଇମ୍ ଚାଲିଛି, ଆପଣ ଜାଣିଛନ୍ତି ନା ନାହିଁ? ଆମକୁ ଏବେ ଫାଷ୍ଟ ତାଙ୍କ ସ୍ୱାବ୍ ଟେଷ୍ଟ କରିବାକୁ ହେବ। ରିପୋର୍ଟ ନେଗେଟିଭ୍ ଆସିଲେ ହିଁ ଆମେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିପାରିବୁ।
ସିଷ୍ଟର, ଏତେ ସମୟ ପର୍ଯ୍ୟନ୍ତ?
ସରି, ଆମେ କିଛି କରିପାରିବୁନି। ଆପଣ ପାଥୋଲୋଜିକୁ ଯାଆନ୍ତୁ।
କଣ କହୁଛନ୍ତି ଆପଣ? ଏଠି ଜଣଙ୍କର ଜୀବନ ମରଣ କଥା ଚାଲିଛି ଆଉ ଆପଣ ସିଷ୍ଟର, ଦେଖନ୍ତୁ, କୋଉ ମୁହୂର୍ତ୍ତରେ କିଛି ବି ହେଇପାରେ। ଆପଣ କହୁଛନ୍ତି ଆମେ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ?
କରିବାକୁ ପଡ଼ିବ ମ୍ୟାଡ଼ାମ୍।
ଚୁପ୍ କରନ୍ତୁ ଆପଣମାନେ। ଆପଣଙ୍କ ପାଖରେ ମଣିଷ ପଣିଆ ଅଛି ନା ନାହିଁ? ଆପଣମାନେ ଯେତେବେଳେ ପାଠ ପଢିଥିଲେ, ଯେକୌଣସି ପରିସ୍ଥିତିରେ ବି ହଉନା କାହିଁକି ପେସେଣ୍ଟ ମାନଙ୍କର କେୟାର ନେବେ ବୋଲି ଯୋଉ ଶପଥ କରିଥିଲେ, ସେ କଥା କ'ଣ ଭୁଲିଗଲେଣି? କୁହନ୍ତୁ, ଉତ୍ତର ଦିଅନ୍ତୁ। ଦେଖନ୍ତୁ, ମୁଁ ଜାଣିଛି ଏବେ ପରିସ୍ଥିତି ବହୁତ ଖରାପ ଚାଲିଛି, ଆପଣମାନଙ୍କ ଉପରେ ପ୍ରେସର ବି ବହୁତ ଅଛି। ମୁଁ କହୁନି ଆପଣମାନେ ଡ୍ୟୁଟି କରୁନାହାନ୍ତି ବୋଲି। ଆପଣମାନଙ୍କ ପାଇଁ ସାଧାରଣ ଲୋକମାନେ ନିଜ ମନ ଭିତରେ ଧୈର୍ଯ୍ୟ ଆଉ ସାହସ ରଖି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଏକଥା ବି ମାନୁଛି ଯେ ଆମେ ସମସ୍ତେ ଆମ ଜୀବନ ପାଇଁ ବହୁତ ବ୍ୟସ୍ତ, କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ଆମେ ମଣିଷ ପଣିଆ ଭୁଲିଯିବା।
ସିଷ୍ଟର, ମ୍ୟାଡ଼ାମ ଠିକ କଥା କହୁଛନ୍ତି। ଆପଣମାନେ କିଏ କହିଲେ ଯେ ବିନା ଟେଷ୍ଟ ରିପୋର୍ଟରେ ଆମେ ଟ୍ରିଟମେଣ୍ଟ କରିପାରିବାନି? ଆଟଲିଷ୍ଟ ସରକାରଙ୍କ ନିୟମ କାନୁନ ତ ଜାଣ। ଇମର୍ଜେନ୍ସି କେସ୍ରେ ପେସେଣ୍ଟର ଜୀବନ ବଞ୍ଚିବା ହେଉଛି ଆମର ଡ୍ୟୁଟି। ଏଠି ଛିଡ଼ା ହୋଇ ସମୟ ନଷ୍ଟ କରନି। ଶୀଘ୍ର ଆଇସିୟୁ ରେଡ଼ି କର, ତାଙ୍କର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କରାଯିବ। ଆପଣ ଚିନ୍ତା କରନ୍ତୁନି, ତାଙ୍କର କିଛି ବି ହେବନି, ସେ ଖୁବ୍ ଶୀଘ୍ର ଠିକ୍ ହେଇଯିବେ, ଭରସା ରଖନ୍ତୁ। ସିଷ୍ଟର, ପେସେଣ୍ଟକୁ ଆଇସିୟୁ ନେଇ ଚାଲ, ବି କ୍ୱିକ୍।
ଭାଉଜ, କ'ଣ ହେଲା? କୁଆଡ଼େ ଯାଉଛ? ଆସ।
ଚୁଲବୁଲି, ତମେ ଟିକେ ସେପଟେ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
କୁଆଡ଼େ ଭାଉଜ? ଏ ସମୟରେ ତମେ ବାବୁଙ୍କୁ ଏକା ଛାଡ଼ି କୁଆଡ଼େ ଯିବ?
ଏକୁଟିଆ ନୁହଁ ଚୁଲବୁଲି, ଭଗବାନଙ୍କ ଭରସାରେ ଛାଡ଼ିକି ଯାଉଛି। ତା ଛଡ଼ା ଚୁଲବୁଲି, ତମେ ଆଉ ରୋହିତ ଏଠି ଅଛ ନା, ଆଉ ଡକ୍ଟର ବି ଡାଡିଙ୍କର ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କରିବେ, ସେ ବିଶ୍ୱାସ ମୋର ଅଛି। ମୁଁ ଜାଣିସାରିଛି ଚୁଲବୁଲି, ଯେ ପର୍ଯ୍ୟନ୍ତ ଜୟ ଠିକ୍ ଅଛନ୍ତି ବୋଲି ଡାଡି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଡାଡି ଠିକ୍ ହେବେନି। ଯେମିତି ବି ହଉ ଜୟକୁ ମତେ ଖୋଜି ଆଣିବାକୁ ହବ। ଡାଡିଙ୍କୁ ବଞ୍ଚିବାକୁ ହେଲେ ଜୟକୁ ଫେରିବା ନିହାତି ଦରକାର ଚୁଲବୁଲି, ନିହାତି ଦରକାର। ଖାଲି ଡାଡିଙ୍କ ପାଇଁ ନୁହେଁ, ମୋ ପାଇଁ, ଆମ ପରିବାର ପାଇଁ ଜୟକୁ ଫେରିବା ନିହାତି ଦରକାର।
କିନ୍ତୁ ଭାଉଜ, ଜୟ ଭାଇଙ୍କୁ ତମେ କୋଉଠି ଖୋଜିବ? କେମିତି ଖୋଜିବ?
ମୋର ଏ ମନ ଆଉ ମୋର ସାଇନାଥ ମତେ ନିଶ୍ଚୟ ସାହାଯ୍ୟ କରିବେ, ଏତିକି ବିଶ୍ୱାସ ତ ମୋର ତାଙ୍କ ଉପରେ ଅଛି।
ଆଣିବ ନା ମା, ଆଣିବ ନା? ତମେ ଭୂମିଙ୍କୁ ଏ ଘରକୁ ଫେରାଇ ଆଣିବ ନା? ହଁ, କୁହ ମତେ, କୁହ।
ଚନ୍ଦନ।
ନା, ଯାଅ ମା, ତମେ ଯାଅ, ଭୂମିଙ୍କୁ ନେଇକି ଆସ। ମୁଁ ଜାଣିଛି ତମେ ହିଁ ଭୂମିଙ୍କୁ ଆଣିପାରିବ। ଯାଅ ମା, ତମେ ଭୂମିଙ୍କୁ ବୁଝେଇକି ଆଣ। ଯାଅ, ଯାଅ ମା, ଯାଅ।
ମା, ତମେ ଏ କ'ଣ କରୁଛ?
ମୋ ପରି ମା ମାନଙ୍କର ଭୁଲ କ'ଣ ଜାଣିଛୁ ଚନ୍ଦନ? ଆମେ ଆମର ସ୍ନେହ ମମତାର ବନ୍ଧନରେ ଅନ୍ଧ ହେଇ ନିଜ ପୁଅକୁ ରାବଣ ପରି ରାକ୍ଷସ ହେବାକୁ ସୁଯୋଗ ଦଉ। ଅନ୍ୟ ଝିଅ ବୋହୂମାନଙ୍କ ପାଇଁ ଗୋଟେ ଭଲ ସମାଜ ତିଆରି କରିପାରୁନା, ଯୋଉ ସମାଜରେ ସେମାନେ ନିଜକୁ ସୁରକ୍ଷିତ ଅନୁଭବ କରିପାରିବେ। ଆଉ ତୋ ପରିକା ପୁଅମାନେ ନାରୀମାନଙ୍କୁ ଗୋଟେ ବସ୍ତୁ ବୋଲି ଭାବି ନିଅନ୍ତି, ଯାହାକୁ ତମେମାନେ ଯେମିତି ଚାହିଁବ ସେମିତି ଉପାୟରେ ହାସଲ କରିନେବ, ନାଇଁ? ଆଉ ଯଦି କୌଣସି ନାରୀ ତମ ପରି ପୁରୁଷମାନଙ୍କ ପାଖକୁ ଆସିବାକୁ ମନା କରିଦିଏ, ତାହେଲେ ତାକୁ ପାଇବା ପାଇଁ ତମେମାନେ ସବୁ ପ୍ରକାରର ଭୁଲ ରାସ୍ତାକୁ ଆପଣେଇ ନିଅ, ଆଉ ଯାହା ସେଇ ସ୍ତ୍ରୀର ମାନ ସମ୍ମାନକୁ ମାଟିରେ ମିଶାଇ ଦିଏ। କିନ୍ତୁ ଆଉ ନୁହେଁ, ମୋଟେ ନୁହେଁ। ମୁଁ ବି ଗୋଟେ ନାରୀ। ମୁଁ ଏଇ ପ୍ରଥାକୁ ଏକଦମ ବାଧା ଦେବି। ଗୋଟେ ନାରୀ ହିସାବରେ ଆଉ ଗୋଟେ ନାରୀର ସମ୍ମାନ ମୁଁ ନିଶ୍ଚୟ ରକ୍ଷା କରିବି। ଆଉ ସେଥିପାଇଁ ଯଦି ମୋ ପୁଅର ବଳିଦାନ ଦବାକୁ ପଡ଼େ, ତାହେଲେ ମୁଁ ନିଶ୍ଚୟ ବଳିଦାନ ଦେବି।
ମା, ମା, ଇଏ କ'ଣ କରୁଛ ତମେ? ହଟାଅ ତାକୁ, ହଟାଅ ତାକୁ, ହଟାଅ। ମା, ଫୁଟିଯିବ। ମା, ଗନ୍ ତଳକୁ କର। ମା, ହଟାଅ ତାକୁ, ପ୍ଲିଜ ହଟାଅ ତାକୁ। ମା, ବୁଝିବା ପାଇଁ ଚେଷ୍ଟା କର। ହଁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମା, ମୋ କଥା ଶୁଣ। ହଟାଅ ତାକୁ, ବୁଝ ମା, ମୁଁ କ'ଣ କହୁଛି ବୁଝିବା ପାଇଁ ଚେଷ୍ଟା କର। ମା, ମୁଁ ତମ ପୁଅ, ଗୋଟେ ପୁଅ ନା? ହଁ, ତମେ ମୋତେ ଗୁଳି ମାରିବ? ମା, ମୁଁ ଜାଣିଛି ତମେ ମୋତେ ମାରିବନି, କିଛି କରିବନି ନା? ତମେ ଗୋଟେ କାମ କର, ତମ ଦେହ ଠିକ୍ ନାହିଁ, ତମେ ଯାଇକି ରେଷ୍ଟ ନିଅ। ଯା, ରେଷ୍ଟ ନେବ, ଯା ଯା, ରେଷ୍ଟ ନେବ। ମା, ଗନ୍ ତଳକୁ କର ପ୍ଲିଜ୍। ମା, ନାଇଁ। ମା, ଗନ୍ ତଳକୁ କର ମା, ପ୍ଲିଜ୍ ପ୍ଲିଜ୍। ମା, ମା, ପ୍ଲିଜ୍, ଗନ୍ ତଳକୁ କର ମା, ପ୍ଲିଜ୍। ମା, ମା, ଗନ୍ ତଳକୁ କର। ମା, ତୁମେ ପାଗଳି ହେଇଗଲ ନା କ'ଣ? ଗନ୍ ତଳକୁ କର, ଗନ୍ ତଳକୁ କର ମା, ଫୁଟିଯିବ। ମା, ତଳକୁ କର। ତମେ ପାଗଳି ହେଇଯାଇଛ ନା କ'ଣ? ମା, ମା।
ଭୂମି ତୋର କେବେ ବି ହେଇପାରିବନି ଚନ୍ଦନ, କେବେ ବି ନୁହଁ। ଭୂମି କେବଳ ଜୟର, ସେ କେବେ ବି ତୋର ହେଇପାରିବନି, କେବେ ବି ହେଇପାରିବନି ତୋର।
ଜୟ, କୋଉଠି ତମେ? ପ୍ଲିଜ ତମେ ଫେରି ଆସ। ଘରର ଏ ପରିସ୍ଥିତିରେ ତମେ ପାଖରେ ରହିବା ନିହାତି ଦରକାର ଜୟ। ତମେ ମୋ ଧୈର୍ଯ୍ୟ, ତମେ ମୋ ଦମ୍ଭ। ତମ ବିନା ମତେ ବେସାହାରା ଲାଗୁଛି ଜୟ। କୋଉଠି ପାଇବି ମୁଁ ତମକୁ? କୋଉଠୁ ପାଇବି? କଣ ପାଇଁ ସାଇନାଥ, କଣ ପାଇଁ ତମେ ଏମିତି କରୁଛ? କି ଦୋଷ କରିଛୁ ଆମେ? କାହିଁକି ତମେ ଆମ ସମସ୍ତଙ୍କୁ ଏତେ ବଡ଼ ଦଣ୍ଡ ଦଉଛ? ଏ ଭୂମିର ପରୀକ୍ଷା ତମେ ସବୁବେଳେ ନେଇ ଚାଲିଛ। ନିଅ, ମୋର କିଛି ଆପତ୍ତି ନାହିଁ। ମୁଁ ତମର ସବୁ ପରୀକ୍ଷାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ସେ ବାପାର ଭୁଲ କଣ, ଯିଏ ହସ୍ପିଟାଲ ବେଡ୍ ଉପରେ ପଡ଼ି କଷ୍ଟ ପାଉଛନ୍ତି? ସେ ପୁଅର ଭୁଲ କଣ, ଯିଏ ତାଙ୍କ ବାପାଙ୍କୁ ଏ ଅବସ୍ଥାରେ ଟିକେ ବି ଦେଖି ପାରୁନାହାନ୍ତି? ସେ ଭଉଣୀର ଭୁଲ କଣ, ଯିଏ ଜାଣିନାହାନ୍ତି ଆସନ୍ତା ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ କି ନାହିଁ? କଣ ପାଇଁ ତମେ ସମସ୍ତଙ୍କ ପରୀକ୍ଷା ନଉଛ ସାଇନାଥ?
କାହିଁକି ଏମିତି କରୁଛ? କାହିଁକି କରନି ଏମିତି ବାବା, କରନି, କରନି।
ଆଳତି ନିଅ ମା।
ମୋ ଫୋନ୍ କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି। ଦେଖନ୍ତୁ, ଏଇଟା ମୋ ଫୋନ୍, ମୋ ଫୋନ୍ ମତେ ଦେଇଦିଅନ୍ତୁ।
ନା, ଦେବିନି। ଏଇ ଦେଖିପାରୁଛୁ, ଇଏ ମୋ ହିରୋ, ମୁଁ ତା ହିରୋଇନ। ଆମେ ଦି ଜଣ ଫିଲ୍ମ କରିବୁ। ସିଏ ମୋ ହିରୋ, ମୁଁ ତା ହିରୋଇନ।
ନାଇଁ ନାଇଁ, ଇଏ ମୋ ସ୍ୱାମୀ, ମୋ ସ୍ୱାମୀ ହଜି ଯାଇଛନ୍ତି, ମତେ ତାଙ୍କୁ ଖୋଜିବାର ଅଛି। ପ୍ଲିଜ ମୋ ଫୋନ୍ ଦେଇଦିଅନ୍ତୁ, ଦିଅନ୍ତୁ ମତେ।
ନାଇଁ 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 ନାଇଁ, ଦେବିନି, ଦେବିନି, ଦେବିନି ମୁଁ। ସିଏ ମୋ ହିରୋ, ମୁଁ ତା ହିରୋଇନ। ଇଏ ମୋ ହିରୋ, ମୁଁ ତା ହିରୋଇନ। ଦେବିନି।
ନାଇଁ ନାଇଁ, ମତେ ଦିଅନ୍ତୁ ପ୍ଲିଜ, ନାଇଁ, ପ୍ଲିଜ ପ୍ଲିଜ, ମତେ ଦିଅନ୍ତୁ, ଦିଅନ୍ତୁ।
ଦେବିନି, ଦେବିନି। ଦେବିନି ମୁଁ।
ଦିଅନ୍ତୁ।
ଦେବିନି ପରା କହୁଛି। ନାଇଁ, ମୁଁ ଦେବିନି। ସିଏ ମୋ ହିରୋ, ମୁଁ ତା ହିରୋଇନ। ଜମା ଦେବିନି, ଜମା ଦେବିନି ମୁଁ।
ନାଇଁ ନାଇଁ।